ଗ୍ରାମରେ ବସୁଛି କାଙ୍ଗାରୁ କୋର୍ଟ, ଗ୍ରାମବାସୀଙ୍କୁ ବାସନ୍ଦ ସହ ଦିଆଯାଉଛି ନିର୍ଯ୍ୟାତନା। ଏଭଳି ଅଭିଯୋଗରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ଦ୍ୱାରସ୍ଥ ହେଲା ଗଞ୍ଜାମ ଜିଲ୍ଲା ଦଳିତ ମହାସଭା। ଧରାକୋଟ ବ୍ଲକ ଅନ୍ତର୍ଗତ ବରଡ଼ାବିଲି ପଞ୍ଚାୟତର ପ୍ରତାପପୁର ଗାଁରେ କିଛି ଅସାମାଜିକ ଲୋକଙ୍କ ନେତୃତ୍ୱରେ ବେଆଇନ ଭାବେ କାଙ୍ଗାରୁ କୋର୍ଟ ବସାଇ ଗାଁର ଦୁର୍ବଳ ଓ ଗରିବ ଲୋକଙ୍କୁ ପ୍ରତାଡ଼ିତ କରିବା ଅଭିଯୋଗ ହୋଇଛି। ଏହା ବିରୁଦ୍ଧରେ ଆଜି ଗଞ୍ଜାମ ଜିଲ୍ଲା ଦଳିତ ମହାସଭାର ନେତୃତ୍ୱରେ ଗାଁର ପୀଡ଼ିତ ଲୋକମାନେ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ପ୍ରତାପପୁର ଗାଁରେ କିଛି ପ୍ରଭାବଶାଳୀ ଅସାମାଜିକ ଗୋଷ୍ଠୀ ଗାଁର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ସେମାନଙ୍କ କଥାକୁ କେହି ନ ମାନିଲେ ଅଥବା ଇଚ୍ଛା ବିରୁଦ୍ଧରେ ଗଲେ ସେମାନେ ଗାଁରେ ତୁରନ୍ତ ମିଟିଂ ଡକେଇ କଙ୍ଗାରୁ କୋର୍ଟରେ ତାର ବିଚାର କରିବା ସହ ମନ ଇଚ୍ଛା ଜୋରିମାନା ପକାଇଥାନ୍ତି। ଯଦି କେହି ଜୋରିମାନା ନ ଦିଏ ଅଥବା ଥାନାକୁ ଯାଏ, ତାହେଲେ ତାକୁ ଗାଁରେ ନିଆଁ ପାଣି ଦୋକାନ ମନା କରିବା ସହ ସାମାଜିକ ବାସନ୍ଦ କରିଥାନ୍ତି। ଏପରିକି ଗାଁର ଯଦି କେହି ସମ୍ପୃକ୍ତ ବ୍ୟକ୍ତି ସହ ସମ୍ପର୍କ ରଖେ ଅଥବା କଥା ହୁଏ, ତାହେଲେ ତା ଉପରେ ବି ଜୋରିମାନା ଦେବାକୁ ବାଧ୍ୟ କରାଯିବା ଅଭିଯୋଗ ହୋଇଛି। ଯାହାରି ଫଳରେ ଅତ୍ୟାଚାର ସହି ନପାରି ଗତ 10 ବର୍ଷ ମଧ୍ୟରେ ଅନେକ ଲୋକ ଗାଁ ଛାଡ଼ି ବାହାରକୁ ଚାଲିଯିବାକୁ ବାଧ୍ୟ ହୋଇଛନ୍ତି। ଦେଶରେ ସମ୍ବିଧାନ ଓ ଆଇନ କାନୁନ ରହିଥିବା ସତ୍ତ୍ୱେ ପ୍ରତାପପୁର ଗାଁରେ କିଛି ଅସାମାଜିକ ଲୋକଙ୍କ ଦାଦାଗିରି ଲାଗି ଆଜି ଅନେକ ସାଧାରଣ ଲୋକଙ୍କ ମାନବିକ ଅଧିକାର ଓ ସାମାଜିକ ସମାଜ କ୍ଷୁଣ୍ଣ ହେଉଛି ବୋଲି ଅଭିଯୋଗ କରିଛନ୍ତି ସମ୍ପାଦକ ସଂଗ୍ରାମ ନାୟକ। ପ୍ରତାପୁରରେ ଚାଲିଥିବା ଏହି ବେଆଇନ କଙ୍ଗାରୁ କୋର୍ଟ ବନ୍ଦ କରି ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତଥା ପୀଡ଼ିତ ପରିବାର ପକ୍ଷରୁ ଆଇଜିଙ୍କୁ ନିବେଦନ କରାଯାଇଛି। ଗଞ୍ଜାମ ଜିଲ୍ଲା ଦଳିତ ମହାସଭାର ସମ୍ପାଦକ ସଂଗ୍ରାମ ନାୟକ, ଜିଲ୍ଲା କମିଟି ସଦସ୍ୟ ସଞ୍ଜୟ ନାୟକ, ସନ୍ତୋଷ ନାୟକ ଏବଂ ପ୍ରତାପପୁର ଗାଁର ପୀଡ଼ିତମାନଙ୍କ ପକ୍ଷରୁ ପୂର୍ବତନ ସରପଞ୍ଚ ଭିକାରୀ ବିଷୋୟୀ, ମଧୁସୂଦନ ନାୟକ, ସୁଦାମ ନାୟକ ପ୍ରମୁଖ ଆଇଜିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଜି ସାର୍ ଆମେ ଆଇଜି ପାଖକୁ ଆସିଛୁ। ଗତ 3 ମାସ ହେଲା ପ୍ରତାପପୁର ବରଗଡ଼ ଥାନା ଅଣ୍ଡର ଯାଉଛି। ସେ ଗାଁରେ ବର୍ତ୍ତମାନ ଗୋଟେ ସମସ୍ୟା ଲାଗି ରହିଛି। ଗୋଟେ ଦଳିତ ପରିବାର ଗୋଟେ ଛୋଟିଆ କାମ କରିବାକୁ ନେଇକି ଯୋଉ ସ୍ଥାନୀୟ ଏକ୍ସ ସରପଞ୍ଚ ଥିଲା, ସେ ଗାଁରେ କଙ୍ଗାରୁ କୋର୍ଟ କରି ତାକୁ ମନା ରଖିଛନ୍ତି। ଗାଁରେ ନିଆଁ ପାଣି ମନା ଏବଂ ତାକୁ 5000, ଯିଏ ତା ଦେହରେ କଥା ଆସ 5001 ଟଙ୍କା ଫାଇନ ବି ବାନ୍ଧିବ, ଏଭଳି ନିର୍ଯ୍ୟାତନା ଦେଇକି ତାକୁ ରଖିଛନ୍ତି। ଯାହାଫଳରେ ଏବଂ ଦୁଇଥର ତାକୁ ଆଟାକ୍ କରିବାକୁ ତାଙ୍କ ଘରକୁ ଗଲେଣି, ମାନେ ମଦ ପାଣି ପିଇକି ଘୋଳେଇକି ଲୋକଙ୍କୁ ତାକୁ ମାରିବା ପାଇଁ ଗଲେଣି। ତଥାପି ଆମେ ବାରମ୍ବାର ପୋଲିସ ଦ୍ୱାରସ୍ଥ ହେଇଥିଲୁ, ଆଇସି ବରଗଡ଼ ଥିଲା, ସେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଉ ୟାକୁ ଗୋଟେ ଖାମଖିଆଲି ମନୋଭାବ ନେଇ ସେ ରଖୁଛନ୍ତି, ଯାହାଫଳରେ ଯୋଉ 10ଟି ପରିବାର ଅଛନ୍ତି, ସେମାନେ ଗୋଟେ ଭୟଭୀତରେ ଅଛନ୍ତି ପୁରା। ଆମେ ନିବେଦନ କରୁଛୁ। ଏଇଟା ସ୍ଥାନୀୟ ଯୋଉ ଏକ୍ସ ସରପଞ୍ଚ ଗୋଟେ ଥିଲା, ତା ନାଁ ହଉଛି ପ୍ରଦୀପ କୁମାର ବିଷୋୟୀ, ସେ ହିଁ ଏ ଗାଁକୁ ଘୋଳେଇକି ଏସବୁ କାମ କରୁଛନ୍ତି।
2011 ମୁଁ ସରପଞ୍ଚ ଥିଲି। 17ରେ ଆମର ସରିଲା ସରପଞ୍ଚ। 16 ଭିତରେ ସେ ମୋତେ କ'ଣ ସେ ଗାଁକୁ ଡାକିଲେ, ମୁଁ ସରପଞ୍ଚ ଥିଲି, ସେ କ'ଣ ଡାକିଲେ, ତମେ 8ଟା ରାତି ବେଳକୁ ଗାଁକୁ ଆସ। ମୁଁ କହିଲି କ'ଣ, ମୁଁ ତ ତମ ଗାଁରେ ଡେଲି ଯାଉଛି, 8ଟା ରାତି ବେଳେ କ'ଣ ଯିବି? ନା ଗାଁ ଲୋକ ଡକେଇବି। ମୁଁ କହିଲି ଗାଁ ଲୋକ ଟିକେ ଡକେଇଛନ୍ତି, ତାହେଲେ ମୁଁ ସକାଳୁ ଯାଇକିରି କଥାବାର୍ତ୍ତା ହେବି, ନହେଲେ ଦିନ ଯେତେବେଳେ ମିଟିଂ ଲାଗିବ ମୁଁ ଯିବି। ଏତିକି କହିବାରୁ ସେ କହିଲା ଆମ ଗାଁ ଲୋକ ମେଡୁଛି ବୋଲିକିରି ମୋତେ ମନାନ୍ତର କରି ଆଜିକି ସେଠି 2017 ହେଲାଣି, 17ରୁ ମୋତେ କିଏ କଥାବାର୍ତ୍ତା କହୁନି। ଯିଏ କହିବ ପୁଣି ତାକୁ 5000, ଆମ ଘରଟିକି ଯିଏ ଆସିବ ତାକୁ 5000 ଜରିମାନା, କାହାକୁ 3000 ଜରିମାନା। ଆଉ ତୁ ନହେଲେ ତୁ ଯଦି ମେଡୁବୁ ତୁ ଗାଁରୁ ବାସନ୍ଦ ହବୁ। ଏ ଲୀଳା ଗୋଟେ ଚାଲିଛି। ଆଉ ଆମର ଗୋଟେ ଗାଁ, ତାଙ୍କର ଗୋଟେ ଗାଁ, ତାପରେ ମତେ କିଛି କରିପାରିବୁନି। ନହେଲେ ବି ଲୋକଙ୍କୁ ଗୋଟେ ଧମକ ଚମକ ଦେଖି ସେଇ ଯୋଉ ପ୍ରଦୀପ କୁମାର ବିଷୟ ନେଇକି ତା ହିଁ ଯୋଗୁ ଆଜ୍ଞା ଏସବୁ ନାଟ ହଉଛି। ତାକୁ ମୁଁ ସରପଞ୍ଚ ଥିଲି, ସିଏ ସମିତି ସଭ୍ୟ ଥିଲା, ଥିଲାବେଳେ ଏସବୁ କାଣ୍ଡ କରିଛି। ସିଏ ଥିଲା ବିଜେଡିର, ମୁଁ ହେଲେ ବିଜେଡିର ଥିଲି ସେତେବେଳେ। ଏବେ ମୁଁ କୋଉ ଦଳ ନାହିଁ।
କଣ ଉଦ୍ଦେଶ୍ୟ ସେମାନେ ହଇରାଣ?
କଣ ଉଦ୍ଦେଶ୍ୟ ମୁଁ କହିପାରିବିନି ଆଜ୍ଞା, କଣ ଉଦ୍ଦେଶ୍ୟ ମୁଁ ସେଟା କହିପାରିବିନି। ତାଙ୍କେ କୋଉ ଉଦ୍ଦେଶ୍ୟରେ ଡକେଇଥାନ୍ତେ, କଣ ହେଲେ କାହିଁ ମତେ ଦିନ ବେଳେ ତ ଡକେଇଲେନି ନା। ଆଉ ଦିନ ବେଳେ ଡକେଇଥିଲେ ମୁଁ ଯାଇକି ସେ ତାର ପ୍ରତି ଉତ୍ତର ଦେଇଥାନ୍ତି। ତା ବୋଲି ମତେ କିଛି କହିଲେନି। ସବୁଠୁ ଯିଏ ଦେଖିବ ମତେ କିଏ କଥା ବାହାରେ ଦେଖିଗଲେ ଦାଦା ଭଲ ମନ୍ଦ ହେଠି ଏମାନେ ଅଛନ୍ତି, ପଚାରନ୍ତୁ, କିଏ ମତେ କଥା କହିପାରନ୍ତି। ବାହାରି ଗଲେ କଥା ହଉଛନ୍ତି ଗାଁ ମଝିରେ କି ଆମ ଘରଟିକି ଯିଏ ଆସିଲା ଏମିତି ଯାଇକିରି କେତେ ଲୋକ ହେଲେ ଜରିମାନା ଦେଇଛନ୍ତି। ମୁଁ ଦିନେ କଥା ହେବାନି, ଏ ଲୋକକୁ ଡରେଇ ମରେଇ ରଖିଛି। ଆଉ ସିଏ ଗୋଟେ ଆଉ ଗାଁରେ କେହି କିଛି ନାହିଁ, ସେଇ ପିଲାଟି ଆଜ୍ଞା।
ହଁ, ନାଇଁ ଆଜ୍ଞା, ମୁଁ କାହାକୁ, ତାଙ୍କର ଗୋଟେ ଗାଁ, ଆମର ଗୋଟେ ଗାଁ, ମୁଁ କାହିଁ ଏତେ ଜିନିଷଟା କି ଗଣ୍ଡଗୋଳ କଣ ହେଇଥିଲା, ମୁଁ ଜଣେ ଯାଇକି ଏଫଆଇଆର ଦେଇଛନ୍ତି, ମୁଁ କିଛି ସେଟା ଜଣାଜଣି କରିନି। ଏବେ ତ ପଳେଇଲା ତ, ପିଲା ଆମର କହିଲା ତ ଆହୁରି ମୋତେ ତ ସେମିତି କରୁଛି, ତୋତେ ସେମିତି କରୁଛି, ଏସବୁ ଗୋଟେ ଧନ୍ଦା ଚାଲିଛି ତାଙ୍କର। ଆଉ ସେ ଗାଁରେ ବହୁତ ଲୋକ ଏମିତି ହେଇକି ଫେରାର ହେଇ ପଳେଇଲେଣି। ମାନେ ସେ ଗାଁର ଜମି ବାଡ଼ ଆପଣ ଦେଖିବେ, ସେ ଜମି ବାଡ଼ରେ ମାନେ ଗଛ ବୃକ୍ଷ ହେଇଗଲାଣି। ଆଉ ଗାଁ ଭିତରେ ଯୋଉ ଘର ମାନେ ଅଛି, ଘରେ ରହିପାରୁନି, ସେ ଘର ଭିତରେ ବଣ ହେଇଗଲାଣି ଗାଁ ଭିତରେ। ସେ ଲୋକମାନେ ଡରିକିରି ଆସୁନାହାନ୍ତି।